ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେଡି। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଅଶୋଭନୀୟ ଆଚରଣ ନେଇ ରାଜ୍ୟପାଳଙ୍କୁ ଜଣାଇଲା ଦଳ। ବିଧାନସଭା ମୁଲତବୀ ପରେ ଚାଲି ଚାଲି ରାଜଭବନ ଗଲେ ବିଧାୟକ। ପୁରୀରେ ଏନ୍ଏସ୍ଜି ଅଧିକାରୀ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ପରଖିଲା ଟିମ୍। ଚତୁଃପାର୍ଶ୍ୱ ବୁଲି ଦେଖିବା ସହ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥାର କଲେ ଯାଞ୍ଚ। କୋଣାର୍କ ଗସ୍ତ କାର୍ଯ୍ୟକ୍ରମ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି। କରୋନା ସ୍ଥିତି ନେଇ କରିବେ ଆଲୋଚନା। 24 ଘଣ୍ଟାରେ ଦେଶରେ 28,000ରୁ ଅଧିକ ଆକ୍ରାନ୍ତ, 188 ମୃତ। ଗୁଜରାଟର 4 ଓ ମଧ୍ୟପ୍ରଦେଶର 2 ସହରରେ ନାଇଟ୍ କର୍ଫ୍ୟୁ। ଭୁବନେଶ୍ୱର ନୟାପଲ୍ଲୀରେ ଘରେ ପଶି ଭଡ଼ାଟିଆଙ୍କୁ ମାଡ଼ ମାରିବା ଘଟଣା। ଜଣେ ପିସିଆର ଷ୍ଟାଫଙ୍କ ସମେତ 17 ଯୁବକ ଗିରଫ। ବିଜେପି ନେତ୍ରୀ ଉପାସନା ଓ ସ୍ୱାମୀଙ୍କ ବିରୋଧରେ ବି ଅଭିଯୋଗ।